ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଅଗଷ୍ଟ ମାସ 7 ତାରିଖ ସୋମବାର କେମିତି କଟିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିଛି ଫଳାଫଳ, ଗୋଟିଏ ଗୋଟିଏ କାର୍ଡ଼ରେ ଜାଣିବା। ମୁଁ 12ଟି ରାଶି ପାଇଁ 12ଟି କାର୍ଡ଼ ବାହାର କରିବି ଆଉ କହିବି। ଜୟ ଜଗନ୍ନାଥ। ମେଷ ରାଶି। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କୌଣସି ଜାଗାରେ ଆବଦ୍ଧ ରହିପାରନ୍ତି। ହୁଏତ କେଉଁଠି କର୍ମ, କେଉଁଠି କାମ ପାଇଁ ଆପଣ ବ୍ୟସ୍ତ ରହିପାରନ୍ତି, କିମ୍ବା ମନ ଭିତରେ ଆପଣ ଟିକେ ନିଜକୁ ନିଜେ ଅନକମ୍ଫର୍ଟ ଅନୁଭବ କରିପାରନ୍ତି। କୌଣସି ବ୍ୟକ୍ତିର କଥାର ସମ୍ମାନକୁ ଜଗି ରଖିକି ଆପଣ ନିଜକୁ ବି କିଛି ପନିସମେଣ୍ଟ ଦେଇପାରନ୍ତି। ଏମିତି ବି ହେଇପାରେ ଯେ ଜାଣି ଶୁଣିକି ଆପଣ କାହାକୁ ଆଭଏଡ଼ ବି କରିକି ଚୁପଚାପ ଗୋଟେ ଜାଗାରେ ରହିବାର ନାଟକ ବି କରିପାରନ୍ତି, ଯେଉଁଟାକି ଆପଣଙ୍କର ଇଚ୍ଛା ବିରୁଦ୍ଧରେ ହେବ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ଏତେ ସୁବିଧା ନୁହେଁ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ବ୍ୟବସାୟ ଭିତରେ ଛନ୍ଦି ହେଇକି ରହିବେ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ଆପଣ ଆଜି ପଇସାକୁ ଟିକେ ବହୁତ ଗୁରୁତ୍ୱ ଦେବେ। କେମିତି ଆପଣଙ୍କର ଲାଭ ହେବ, କେଉଁଠି ଇନଭେଷ୍ଟ କଲେ, କାହାକୁ ଦେଲେ, କେମିତି ବିଜନେସ୍ କଲେ କ'ଣ ହେବ, ସେଇ ଦିଗରେ ଆପଣ ଆଜି ବ୍ୟସ୍ତ ରହିବେ। ନମ୍ର ସ୍ୱଭାବ ରହିବ, ଧୀରମତି, ନମ୍ର ସ୍ୱଭାବ, ଦୟାଳୁ ସ୍ୱଭାବ ରହିବ। ଯାହା ଆପଣ ଖର୍ଚ୍ଚ କରିବେ, ଘର ପାଇଁ ଖର୍ଚ୍ଚ କରିବେ, ଆଉ ସେଇଟା ଜଗି ରଖି ମିତବ୍ୟୟୀ ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ଆନନ୍ଦ ଉଲ୍ଲାସରେ କଟିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇ ଖୁସି ରହିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଉତ୍ତମ ଲାଭ। ମିଥୁନ ରାଶି। ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କୁ କିଛି କୌଣସି ବାଟର ନୂଆ ସଲ୍ୟୁସନ୍ ମିଳିବ କୌଣସି ଘଟଣାକୁ ନେଇକି। ଏଇଟା ହୁଏତ ଆପଣଙ୍କର ପଇସା ପତ୍ର ବାବଦରେ ହେଇପାରେ ଯେ ପଇସା ପତ୍ରକୁ ନେଇକି ଯଦି ଆପଣ ଅସୁବିଧାର ସମ୍ମୁଖୀନ ହେଉଥାନ୍ତି, ତାହେଲେ ଆପଣଙ୍କୁ ଆଜି କିଛି ସେ ବାବଦରେ ରାସ୍ତା ଦେଖା ଦେଇପାରେ, କେମିତି କ'ଣ କରିକି ଆପଣ ପଇସା ଇନକମ୍ କରିବେ, କିମ୍ବା ଆପଣଙ୍କୁ ଏମିତି କୌଣସି ବ୍ୟକ୍ତିର ସହଯୋଗ ମିଳିପାରେ, କିମ୍ବା ଆପଣଙ୍କର କେଉଁଠି ପଇସା ଯଦି ଅଟକି ରହିଛି, ମିଳୁନାହିଁ, ତାହେଲେ ଆଜି ମିଳିବ। ଏମିତି ଗୋଟେ ଆପଣଙ୍କୁ ସେମିତି ଗୋଟେ କିଛି ସୂଚନା ବି ମିଳିପାରେ। ଘର ପରିବାର ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଉତ୍ତମ ଲାଭ ରହିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ଆପଣ ଆଜି କୌଣସି ଅପ୍ରୀତିକର ପରିସ୍ଥିତିରେ ଫସି ଯାଇପାରନ୍ତି। ହୁଏତ ଆପଣଙ୍କୁ ବ୍ଲେମ୍ କରାଯାଇପାରେ, କିମ୍ବା ଆପଣ ନିଜକୁ ନିଜେ ଦୋଷୀ ଭାବିବେ କୌଣସି ଘଟଣାକୁ ନେଇକି। ସେଥିପାଇଁ ଚୁପ୍ ରହିବା ପାଇଁ ନିଜକୁ ନିଜେ ଅନୁଭବ କରିବେ ଯେ ମୋର ଚୁପ୍ ରହିବାଟା ଭଲ। ତା ଛଡ଼ା ଡିସିସନ୍ ନେବାରେ ଆପଣଙ୍କୁ କିଛି କଷ୍ଟ ହେଇପାରେ କୌଣସି ଘଟଣାକୁ ନେଇକି, ତେଣୁ ଆପଣ ଟିକେ ସାବଧାନ ରହିବେ। ଆପଣଙ୍କୁ କୌଣସି ପ୍ରକାର ବିପଦ ନ ହେଉ କିମ୍ବା କୌଣସି ବ୍ୟକ୍ତି ଦ୍ୱାରା ଅପମାନିତ ହେବାକୁ ନ ପଡ଼ୁ, ସେଥିପାଇଁ ଆପଣ ଆଜି ନୀରବ ରହିବେ ଉଚିତ, ନୀରବ ରହିବା ଉଚିତ, ଆଉ କୌଣସି ଡିସିସନ୍ ନ ନେବା ବି ଉଚିତ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ଏତେଟା ସୁବିଧା ନୁହେଁ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଚିନ୍ତିତ ରହିବେ। ବ୍ୟବସାୟୀମାନେ ଆଜି କିଛି କେଉଁଠି ଇନଭେଷ୍ଟ ନ କରିବା ପାଇଁ କୁହାଯାଉଛି, କିମ୍ବା କଥାରେ ଟିକେ ସ୍ୱଳ୍ପାଭାଷୀ ରହିବାଟା ଆପଣଙ୍କ ପାଇଁ ଠିକ୍ ରହିବ। ସିଂହ ରାଶି। ସିଂହ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଦାୟିତ୍ୱବାନ, ନୀତିବାନ ରହିବେ, ଧୈର୍ଯ୍ୟବାନ ବି ରହିବେ। ଦାୟିତ୍ୱ ତୁଲେଇବା ଭଳି କ୍ଷମତା ଆପଣଙ୍କର ରହିବ। ଆପଣ କୌଣସି କାମକୁ କେମିତି ପୂରା କରିବେ, କେମିତି ଆପଣ ସଫଳତା ପାଇବେ, ସେଥିପାଇଁ ଜୋରଦାର ପ୍ରୟାସ ଜାରି ରଖିବେ।
ତା ଛଡ଼ା ଯେତେ ଅସୁବିଧା ହେଉ ପଛକେ ଆପଣ ସେ କାମକୁ କରିବେ। ଏହି ସଂକଳ୍ପ ବି ଆଜି ଏମିତି ନେଇପାରନ୍ତି। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଆଗକୁ କେମିତି ବଢ଼ିବେ, ସେଥିପାଇଁ ସବୁ ଯୋଜନା କରିପାରନ୍ତି। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି, ଆପଣଙ୍କୁ ଆଜି କିଛି ଖୁସି ଖବର ମିଳିପାରେ କିମ୍ବା ଆପଣଙ୍କ ହାତରେ ଏମିତି କିଛି ତଥ୍ୟ ମିଳିବ, ଯେଉଁଥିରେ କି ଆପଣଙ୍କର କୌଣସି ଘଟଣାରେ ଉପଯୋଗୀ ହୋଇପାରେ କିମ୍ବା ଆପଣଙ୍କୁ ଲାଭବାନ କରିପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଆପଣଙ୍କ ଘରକୁ କେହି କୁଣିଆ ଆସିପାରନ୍ତି କିମ୍ବା ଆପଣଙ୍କର କେହି ବନ୍ଧୁବାନ୍ଧବ ହେଉ କିମ୍ବା ନିଜ ଘରର ବ୍ୟକ୍ତି ଦୂରରେ ଅଛି, ଘରକୁ ଆସୁ, ଏମିତି ବି ହେଇପାରେ। ଛାତ୍ରଛାତ୍ରୀମାନେ ଉତ୍ତମ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଅତି ଉତ୍ତମ ଲାଭ କରିବେ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି, ଆପଣଙ୍କ ପାଇଁ କାର୍ଡ଼ କହୁଛି। ଆପଣ ଆଜି ନିଜକୁ ନିଜେ ନିଜକୁ ମ୍ୟାନେଜ୍ କରିବେ ଯେ ଆପଣଙ୍କ ଉପରୁ କେହି ଲୋକ ଆଙ୍ଗୁଳି ନ ଉଠାଉ। ଆପଣ ସଦ୍ବ୍ୟବହାର ରଖିବେ ସମସ୍ତଙ୍କ ସାଙ୍ଗରେ। ବ୍ୟବହାର ଆପଣଙ୍କର ଭଲ ରହିବ। କଥାବାର୍ତ୍ତା ବି, ଚାଲିଚଳନ ଢଙ୍ଗରଙ୍ଗ ଆପଣଙ୍କର ବହୁତ ଭଲ ରହିବ, ସିମ୍ପଲ୍ ରହିବ। ସରଳ ମାର୍ଗରେ ଆପଣ ଆଜି କାମ ଧନ୍ଦା କରିବେ। ସମସ୍ତଙ୍କର ଆଦରର ପାତ୍ର ରହିବେ। ସବୁ ସମସ୍ୟାର ସମାଧାନ ଆପଣ କରିପାରିବାର କ୍ଷମତା ରହିବ କିମ୍ବା ଆପଣଙ୍କୁ ଏମିତି କେହି ବ୍ୟକ୍ତି ମିଳୁ, ଯିଏକି ଆପଣ ସମସ୍ୟାର ସମାଧାନ କରିପାରିବ ଆପଣଙ୍କର। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଶାନ୍ତି ଶୃଙ୍ଖଳାରେ ରହିବ। ଛାତ୍ରଛାତ୍ରୀମାନେ ଉଚ୍ଚ ଆକାଂକ୍ଷା ରଖିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ ଚଳାଇବେ। ଦିନଟି ଭଲରେ ଆପଣଙ୍କର କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆପଣ ଆଜି ଅନ୍ୟର ଭରସା ଯୋଗ୍ୟ, କାହିଁକି ନା ଆପଣ ସବୁ କାମକୁ ସୁଚାରୁ ରୂପେ କରିପାରୁଥିବାରୁ, ଆଜି ଦିନଟା କଥା କରିପାରୁଥିବାରୁ କିମ୍ବା କରିପାରିବାର କ୍ଷମତା ଆପଣଙ୍କର ଅଛି। ତେଣୁ ଆପଣଙ୍କୁ ଅନ୍ୟମାନେ ଭରସା ରଖିବେ। କିଛି କାମ ବି ଆପଣଙ୍କ ଉପରେ ଆଜି ଦାୟିତ୍ୱ ପଡ଼ିପାରେ। ସେଥିପାଇଁ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ଆଜି ଆପଣଙ୍କର ଶାରୀରିକ ପରିଶ୍ରମ ଆବଶ୍ୟକ ପଡ଼ୁଛି। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ଆଗକୁ କେମିତି ବଢ଼ିବେ, ସେଥିପାଇଁ ଯୋଜନା ପ୍ରସ୍ତୁତ କରିବେ। ବ୍ୟବସାୟୀମାନେ ଆଜି ଟିକେ ସନ୍ଦେହୀ ରହିବେ, କିନ୍ତୁ ଫିଜିକାଲ୍ ୱାର୍କ କରିବାକୁ ପଡ଼ିବ ବିଜନେସ୍ରେ। ବିଜନେସ୍ ପାଇଁ ଆପଣ ଆଜି ସମୟ ଦେବେ। ଧନୁରାଶି। ଧନୁରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଗୋଟେ ଛୋଟ ଟ୍ରାଭେଲ୍ ଆପଣଙ୍କ ପାଇଁ ରହିପାରେ କିମ୍ବା ଆପଣଙ୍କୁ କିଛି ଖୁସି ଖବର ମିଳିପାରେ। କେହି ବ୍ୟକ୍ତି ଗାଡ଼ି କିଣିବାର ଯୋଜନା କରିପାରନ୍ତି କିମ୍ବା ସାଙ୍ଗସାଥିଙ୍କର କୌଣସି ନୂଆ ଗାଡ଼ିରେ ବସିକି ଆପଣ କୁଆଡ଼େ ଯାଇପାରନ୍ତି। ଆହୁରି ତା ଛଡ଼ା ଆପଣଙ୍କୁ କିଛି ସୁଖଦ ଅନୁଭୂତି ବି ହେଇପାରେ। ଅନ୍ୟ କୌଣସି ବ୍ୟକ୍ତିର ପ୍ରସଙ୍ଗରେ ଆପଣ କିଛି ପଚରା ଉଚରା କରିକି ତା'ର ଡାଟା ସଂଗ୍ରହ କରିବାକୁ ଚେଷ୍ଟା କରିବେ, ଯେଉଁଟାକି ଆପଣଙ୍କୁ କିଛି ଲାଭ ମିଳିପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ମଧ୍ୟମ ବ୍ୟବସାୟ କରିବେ। ମକର ରାଶି। ମକର ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜର ଉପଲବ୍ଧିରୁ କିଛି ଲୋକଙ୍କ ପାଇଁ ପରାମର୍ଶଦାତା ସାଜିବେ। ହୁଏତ ଆପଣଙ୍କୁ କିଛି ଟିପ୍ସ ଦେବାକୁ ପଡ଼ିପାରେ। କେହି ଆପଣଙ୍କୁ ଯଦି କିଛି ବିଷୟରେ ପଚାରେ, ବୁଝିବାକୁ ଚାହେଁ, ତାହେଲେ ଆପଣ ତାକୁ କିଛି ଟିପ୍ସ ଦେଇପାରିବେ। ନିଜର ଅନୁଭୂତି ଯାହାକୁ ଆପଣ ଅଙ୍ଗେ ନିଭେଇଛନ୍ତି, ସେମିତି କିଛି ପରାମର୍ଶ ଆପଣଙ୍କ ପାଇଁ ଆଜି ଦେବାର ସୁଯୋଗ ଆପଣଙ୍କୁ ମିଳିପାରେ। ଅନ୍ୟ ପକ୍ଷରେ ଆପଣ ଆଜି ଏକୁଟିଆ ରହିବାକୁ ଭଲ ପାଇବେ। ନିରୋଳାରେ ବସିକି କିଛି କରିବା ପାଇଁ ଆପଣ ଚେଷ୍ଟା କରିବେ, ଯେଉଁଟାକି ଆଧ୍ୟାତ୍ମିକ ଆଡ଼କୁ ଆପଣଙ୍କୁ ନେଇଯାଇପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ଛାତ୍ରଛାତ୍ରୀମାନେ ନିରୋଳାରେ ବସି ପାଠ ପଢ଼ିବାକୁ ଭଲ ପାଇବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କର ଆଜି ପଇସା କେବଳ ପ୍ରିୟ ରହିବ। କେବଳ ପଇସା ଚିନ୍ତା ହିଁ ଆପଣଙ୍କର ରହିବ। ତେଣୁ ପ୍ରତ୍ୟେକ କ୍ଷେତ୍ରରୁ ପଇସାକୁ କେମିତି ଗଚ୍ଛିତ କରିବେ, ସେ ଚିନ୍ତା ଆପଣଙ୍କର ଆଜି ରହିବ। ଆଜି ବ୍ୟାଙ୍କ ଯାଇପାରନ୍ତି କିମ୍ବା କୌଣସି ଲୋକକୁ ଯଦି ଆପଣ ପଇସା ଦେଇଛନ୍ତି, ସେଥିରୁ ଆପଣଙ୍କୁ ତାକୁ ମାଗିବାକୁ ଯାଇପାରନ୍ତି। ପଇସା ପାଇଁ ଆଜି ଆପଣ ଅପ୍ରିୟ ବି ହେଇଯାଇପାରନ୍ତି। ସେଥିପାଇଁ ଟିକେ ସତର୍କ ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ବଢ଼ିଆ ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଖୁସିର ଦିନ କି ବାକି ଯଦି କେଉଁଠି ପଡ଼ିଥିବ କି କାହା ଉପରେ ପଇସା ରହିଯାଇଛି, ସେଥିରୁ ଆପଣ ଯଦି ବିରକ୍ତି ହେଇକି କହିବେ, ତାହେଲେ ସିଏ ବି ଆପଣଙ୍କୁ କିଛି ଦେଇପାରେ। ମୀନ ରାଶି। ମୀନ ରାଶି ବ୍ୟକ୍ତି, ଆଜି ଆପଣଙ୍କ ପାଇଁ କାର୍ଡ଼ କହୁଛି, ଆପଣ ଆଜି ଟିକେ ସାବଧାନ ରହିବେ। ଯଦି ଆପଣ କାହାର କିଛି କ୍ଷତି କରିବାକୁ ଚେଷ୍ଟା କରୁଥାନ୍ତି, ତାହେଲେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। କିମ୍ବା କିଛି ବ୍ୟକ୍ତିଙ୍କ ପାଇଁ କାର୍ଡ଼ ବି କହୁଛି, ଆପଣ ଟିକେ ଆଜି ସାବଧାନ ରହିବେ। ଆପଣଙ୍କର କୌଣସି ସିକ୍ରେଟ୍ କଥା କାହାକୁ କହିବେନି। ଯଦି ଆପଣ କହିଥାନ୍ତି, ତା'ର ପ୍ରତିଫଳ ଆପଣଙ୍କୁ ମିଳିପାରେ। ହୁଏତ ସେ କୌଣସି ବ୍ୟକ୍ତି ସେଥିରୁ ଫାଇଦା ଉଠାଇବାର ସମ୍ଭାବନା ରହିଛି। ତେଣୁ ଆପଣ ଟିକେ କଥା କହିବାରେ ସାବଧାନ ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ବିଶୃଙ୍ଖଳା ଦେଖା ଦେଇପାରେ। ଲଭ୍ ରିଲେସନ୍ ତ ସୁବିଧା ଏତେ ନୁହଁ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ଟିକେ ଆଜି ଜଗି ରଖିକି ଚଳିବେ।